ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଆୟୁର୍ବେଦିକ ଟନିକ୍ ବିଷୟରେ। ସେ ଆୟୁର୍ବେଦିକ ଟନିକ୍ଟି କ'ଣ, କେଉଁ କମ୍ପାନୀ ଦ୍ୱାରା ପ୍ରସ୍ତୁତ, କ'ଣ କ'ଣ ଜିନିଷ ରହୁଛି ଏବଂ ଖାଇବା ଦ୍ୱାରା ଆପଣ କି ଲାଭ ପାଇବେ, କେତେ ଟଙ୍କା ଆସୁଛି, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ପିଓର 100% ଆୟୁର୍ବେଦିକ ଟନିକ୍ଟା ନାଁ କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଯେଉଁ 100% ଆୟୁର୍ବେଦିକ ବା ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଏ ଯେଉଁ ଟନିକ୍ଟେ, ତା ବିଷୟରେ ଆଜି ଜାଣିବା। ସେ ଟନିକ୍ଟା ହେଉଛି ଆପଣଙ୍କର ଗ୍ରୋଭେଦ ଡାଇଜେଷ୍ଟିଭ୍ ଏନ୍ଜାଇମ୍। ଆପଣ ଜାଣିଥିବେ ଏନ୍ଜାଇମ୍ ବିଷୟରେ, କିନ୍ତୁ ଇଏ ଗୋଟେ ନୂଆ ଜିନିଷ ବା ଅଲଗା ଜିନିଷ। ଗ୍ରୋଭେଦ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବିଷୟରେ ଆଜି ଜାଣିବା। ଇଏ ହେଉଛି ଆପଣଙ୍କର 200 ml ବୋଟଲ ଆସୁଛି। 200 ml, 200 mlକୁ ଆପଣଙ୍କୁ ପଳେଇ ଯାଉଛି 139 ଟଙ୍କା MRP। ଆକୁ ପ୍ରସ୍ତୁତ କରୁଛି ଗ୍ରୋଭେଦ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ଏ କମ୍ପାନୀ ଯେତେ ପ୍ରଡ଼କ୍ଟ ସବୁ ଆୟୁର୍ବେଦିକ ଜିନିଷ, ଆୟୁର୍ବେଦିକ ପ୍ରଡ଼କ୍ଟ। ଇଏ ହେଉଛି ଗ୍ରୋଭେଦ ଇଣ୍ଡିଆର ବହୁତ ଭଲ ପ୍ରଡ଼କ୍ଟ। ଜାଣିଲେ, ଆସନ୍ତୁ ଜାଣିବା ଏ ଯେଉଁ ଏନ୍ଜାଇମ୍ ବା ଡାଇଜେଷ୍ଟିଭ୍ ଏନ୍ଜାଇମ୍ କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି ବା କମ୍ପୋଜିସନ୍ କ'ଣ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏ ଯେଉଁ ଆପଣଙ୍କର ଗ୍ରୋଭେଦ ଇଣ୍ଡିଆର ପ୍ରସ୍ତୁତ କରାଯାଇଥିବା ଯେଉଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ଟେ କ'ଣ କ'ଣ ଦ୍ୱାରା ଇଏ ବା କେଉଁ କେଉଁ ଚେରମୂଳି ଦ୍ୱାରା ଇଏ ପ୍ରସ୍ତୁତ କରାଯାଇଛି। ସର୍ବପ୍ରଥମେ ଜାଣିବା। ପ୍ରଥମେ ଜାଣିବା ପର 10 ml contents. ପ୍ରତି 10 mlରେ ଆମେ କ'ଣ କେଉଁ କେଉଁ ଉପାଦାନ ଏଥିରୁ କେତେ ପରିମାଣ ପାଉଛେ ଦେଖିବା। ଏ ସାଧାରଣତଃ 17 ପ୍ରକାର ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ ଆପଣଙ୍କର ହେଉଛି ଅଦ୍ରକ ହେଉଛି 100 mg ରହୁଛି, ଡାଲଚିନି ଆପଣଙ୍କର ରହୁଛି 35 mg, ତାପରେ ହେଉଛି ନଗରମଥା ରହୁଛି 160 mg, ବାବିଡିଙ୍ଗ ରହୁଛି ଆପଣଙ୍କର 100 mg, ଜିରା 25 mg, ଆଉ ନିଷଦ ରହୁଛି 25 mg, ଭୂଇଁ ଅମଳା ଆପଣଙ୍କର ରହିଯାଉଛି 200 mg, ପୁଦିନା ରହୁଛି 100 mg, ନିମ୍ବୁ ରହୁଛି 150 mg, ସେନ୍ଥା ନମକ ରହୁଛି ଆପଣଙ୍କର 150 mg, ରୋହିତା ରହୁଛି 200 mg, ସୋନେଫି ରହୁଛି ଆପଣଙ୍କର 100 mg, ମୁଲିଥି ରହୁଛି ଆପଣଙ୍କର 30 mg, ଅମଳା ରହୁଛି ଆପଣଙ୍କର 200 mg, ଅଜୁଆନ ରହୁଛି ଆପଣଙ୍କର 100 mg, ଚିତ୍ତକମୂଳ ରହୁଛି ଆପଣଙ୍କର 100 mg। ଏବଂ ଜାଣିଲେ, ଇଏ ଯେତେ ପ୍ରକାର ମୁଁ କହିଲି, ଯେଉଁ ନାଁ ଗୁରା କହିଲି, ସେ ସବୁ କ'ଣ ଗଛର ପତ୍ର, ଫୁଲ, ଫଳ, ଚେର ଏଇ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଜାଣିଲେ। ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ ସେଇଟା ମୁଖ୍ୟ ଜିନିଷ। ୟୁଜେସ୍ ଆପଣ ଦେଖନ୍ତୁ, ଯେତେବେଳେ ଆଣିବେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଗ୍ରୋଭେଦର, ସେଥିରେ ଲେଖା ହେଇଛି effective in acidity, digestion and over eating। ଇଏ କ'ଣ କରେ? ଆପଣ ଲକ୍ଷ୍ୟ କରିଥିବେ, ବେଶୀ ଖାଦ୍ୟ ଖାଇଦେଲେ କ'ଣ ହୁଏ? ଆପଣଙ୍କୁ ଟିକେ ଅଜୁନ୍ତୁରିଆ ଲାଗେ, ପେଟ ଫୁଲ ଫୁଲ ଲାଗେ। ଏ କ୍ଷେତ୍ରରେ ଭଲ କାମ କରିଥାଏ। ତା ସହିତ ଆପଣଙ୍କର ହେଉଛି ଯେଉଁ ଗ୍ୟାସ୍ ହେବାଟା, ପେଟରେ ଯେଉଁ ଖାଦ୍ୟ ଖାଇଲେ ଆମେ ଗ୍ୟାସ୍ ହେଇଯାଏ, ଏଇଟାକୁ ସେ କଣ୍ଟ୍ରୋଲ କରିଦେଇଥାଏ, ଖାଦ୍ୟଟା ହଜମ କରିଥାଏ। ତା ସହିତ ଆଉ କ'ଣ ପାଇଁ କାମ କରେ? ତା ସହିତ ଆମେ କ'ଣ କରେ, ଯେଉଁ ଆକୁ ବ୍ୟବହାର କରିବା ଦ୍ୱାରା ଯେଉଁ ଜଣ୍ଡିସଟା ହୁଏ, ଜଣ୍ଡିସଟା ଆମେ ଯେଉଁ କହେ ଜଣ୍ଡିସ୍, ତା ସହିତ ଆପଣଙ୍କର ହେପାଟାଇଟିସ୍ ଏବଂ ଲିଭର ଡିସଅର୍ଡ଼ର, ଏଇ ଯେଉଁ ପ୍ରକାର ପ୍ରୋବ୍ଲେମକୁ ୟାକୁ ଦେହରେ କରିବାକୁ ଦିଏନି ଏବଂ ତାକୁ ସମାଧାନ କରିଥାଏ। ଜାଣିଲେ କେତେ ଆମେ ଲାଭ ପାଇବା ଗୋଟିଏ ଯେଉଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବ୍ୟବହାର କରିବା ଦ୍ୱାରା। ମୁଖ୍ୟ ଜିନିଷ, ଆକୁ ବ୍ୟବହାର କଲେ ଆପଣଙ୍କର ଭୋକ ଠିକ୍ ରହିବ, ହଜମ ଠିକ୍ ହେବ, ଲାଟ୍ରିନ୍ କ୍ଲିଅର୍ ରହିବ। ତା ସହିତ ଆପଣଙ୍କର ଲିଭର ଭଲ ରଖିବ, ଯେଉଁ ଲିଭରର ଡିସଅର୍ଡ଼ର ଥାଏ ଏଇଟା କଣ୍ଟ୍ରୋଲ କରିବ, ଖାଦ୍ୟ ହଜମ କରିବ। ଏଇ ଯେଉଁ ପ୍ରକାର ଯେତେ ପ୍ରକାର ସମସ୍ୟାକୁ ଇଏ ଦୂର କରିଥାଏ ଏଇ ଗୋଟିଏ ସିରପ୍ ଗ୍ରୋଭେଦ ଇଣ୍ଡିଆର, ଗ୍ରୋଭେଦ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଡାଇଜେଷ୍ଟିଭ୍ ଏନ୍ଜାଇମ୍। ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଭଲ ଜିନିଷଟେ, ଯେହେତୁ ଏ ଚେରମୂଳି ବା ଆୟୁର୍ବେଦିକ ଦ୍ୱାରା ପ୍ରସ୍ତୁତ କରାଯାଇଛି, 100% ଆୟୁର୍ବେଦିକ ପ୍ରଡ଼କ୍ଟ, ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। କିନ୍ତୁ ଛୋଟ ପିଲା ପାଖରୁ ଦୂରେଇ ରଖିବେ, ଠିକ୍ ଅଛି।
ଡୋଜେସ୍ ଆପଣ ଦେଖିବେ, ଯେତେବେଳେ ଆକୁ ଆଣିବେ, ସେଥିରେ ଲେଖା ହେଇଛି ଆପଣଙ୍କର ଆଡଲ୍ଟ ଡୋଜ୍ 5ରୁ 10 ml ଖାଦ୍ୟ ପରେ ଦିନକୁ ଦୁଇଥର। ଆଉ ଚିଲଡ୍ରେନ୍ ବା ଛୋଟ ପିଲା 2ରୁ 5 ml ଦିନକୁ ଦୁଇଥର ଖାଦ୍ୟ ପରେ ବ୍ୟବହାର କରିପାରିବେ। ଆକୁ ପାଇବେ ଆପଣ ପାଖରେ ଯେଉଁ ଔଷଧ ଦୋକାନ, ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ଆ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଅନଲାଇନ୍ରେ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତା ସହିତ ଆପଣଙ୍କର ଯେଉଁ ମତ କ'ଣ ରହିଲା, କ'ଣ ନାହିଁ, କମେଣ୍ଟ କରିବେ କି ଆଉ କେଉଁ ପ୍ରଡ଼କ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ମୋତେ ମେଲ୍ କରିପାରିବେ। ଠିକ୍ ଅଛି ବନ୍ଧୁମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।